ଫଳକ ଅଛି, ମୂର୍ତ୍ତି ନାହିଁ। ପୂଜ୍ୟ ପୂଜାକୁ ଏମିତି ସମ୍ମାନ? ବରପୁତ୍ରମାନଙ୍କୁ ଇଏ କି ପୂଜା? ବନ୍ଦେ ଉତ୍କଳ ଜନନୀ ଗାଇଲୁ, ଅଥଚ ଏହାର କାଳଜୟୀ ସ୍ରଷ୍ଟାଙ୍କୁ ଯାହା ଇଚ୍ଛା ତାହା ବ୍ୟବହାର କରୁଛୁ। ଆମେ କହୁଛୁ ଓଡ଼ିଶାର ବରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କଥା। ଶନିବାର ମେ 30 ସାରା ଓଡ଼ିଶା କମ୍ପୁଥିଲା ବନ୍ଦେ ଉତ୍କଳ ଜନନୀରେ। ବିଶ୍ୱର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥିଲା ଓଡିଆଙ୍କ ପ୍ରାଣ ଉତ୍କଳ ବନ୍ଦନାର ସାମୂହିକ ମୂର୍ଚ୍ଛନା। କିନ୍ତୁ ଏହି ସଙ୍ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଏ ଜାତି କିଭଳି ଅବହେଳା କରିଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ଚିତ୍ର ଦେଖି ଯେ କେହି ମଧ୍ୟ ପ୍ରଶ୍ନ କରିବ, ଆମେ କେତେ ସ୍ୱାଭିମାନୀ, ପୂଜ୍ୟ ପୂଜାକୁ ଆମେ କେତେ ସମ୍ମାନ ଦେଉଛୁ। କାନ୍ତ କବିଙ୍କ ସ୍ମୃତିରେ ଭଦ୍ରକ ବାଇପାସ୍ ଛକରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା, କିନ୍ତୁ ସମୟକ୍ରମେ ଏହି ପ୍ରତିମୂର୍ତ୍ତି ଗାୟବ ହୋଇଯାଇଛି। ବହୁତ ଦିନ ଧରି ପ୍ରତିମୂର୍ତ୍ତି ନଥିବା ବେଳେ ସ୍ମୃତିସ୍ତମ୍ଭ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ଏଥିପ୍ରତି କାହାର ବି ନିଘା ନାହିଁ। ଅନ୍ୟପକ୍ଷରେ ପ୍ରତିମୂର୍ତ୍ତି ପୁନଃସ୍ଥାପନ ଦାବିରେ ଘଟଣାସ୍ଥଳରେ ଧାରଣାରେ ବସିଛନ୍ତି ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ। ରାଜ୍ୟର ଗର୍ବ ଓ ଗୌରବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିଜ ଜିଲ୍ଲାରେ ହିଁ ଉପେକ୍ଷା କରାଯିବା ଘଟଣା ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ଗତ ଶନିବାର କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଆହ୍ୱାନ ଦେଇଥିଲେ, ତାକୁ କେବଳ 4.5 କୋଟି ଓଡ଼ିଆ ନୁହେଁ, ବରଂ 15-20 ବିଦେଶରେ ଥିବା ଓଡ଼ିଆ ଆଉ ଅନ୍ୟ ରାଜ୍ୟର ଓଡ଼ିଆ, ଏମିତି 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଏକ ସ୍ୱରରେ ଏକ ସମୟରେ 5:30 ବେଳେ ବନ୍ଦାପନା କରିଥିଲେ। ତ ଦୁଃଖ ହେଉଛି, ଯେଉଁ ସ୍ରଷ୍ଟାଙ୍କ ସୃଷ୍ଟିକୁ ଆଜି ବିଶ୍ୱ ଗାନ କରୁଛି, ସେଇ ସ୍ରଷ୍ଟାଙ୍କୁ ନିଜ ମାଟିରେ ଅବହେଳା କରାଯାଇଛି। ଦୀର୍ଘ 2 ବର୍ଷ ହେଲା ତାଙ୍କର ଏକ ପ୍ରତିମୂର୍ତ୍ତି ତତ୍କାଳୀନ ପୌରପାଳିକାର ଯିଏ ପୌରାଧ୍ୟକ୍ଷ ଥିଲେ ମାନସ ମହାନ୍ତି, ତାଙ୍କ ସମୟରେ ସ୍ଥାପନ କରାଯାଇଥିଲା। କିନ୍ତୁ 2 ବର୍ଷ ହେଲା ରାସ୍ତା ସମ୍ପ୍ରସାରଣ ନାଁରେ ତାଙ୍କ ପ୍ରତିମୂର୍ତ୍ତିକି କେଉଁଠି ଗାୟବ କରିଦିଆଯାଇଛି। ୟାଠାରୁ ଦୁଃଖ ଆଉ ଲଜ୍ଜାଜନକ କଥା କିଛି ନାହିଁ। ଆଉ ବିଶେଷ କରି ଭଦ୍ରକ ତାଙ୍କର ନିଜ ମାଟି ହେଇଥିବାରୁ ତାଙ୍କର ବିରାଟକାୟ ପ୍ରତିମୂର୍ତ୍ତି ବଦଳରେ ଯେଉଁ ଛୋଟିଆ ପ୍ରତିମୂର୍ତ୍ତିଟି ଥିଲା, ତାର ବି ରକ୍ଷଣାବେକ୍ଷଣ ପ୍ରଶାସନ କଲାନି କି ଏଠିକାର ରାଜନେତାମାନେ ଇଚ୍ଛା ବି କଲେନି। ଏଇଟା ହେଉଛି କାନ୍ତପ୍ରେମୀମାନଙ୍କୁ ଦୁଃଖ ଆଣିଛି। ମୁଁ ସ୍ୱାଗତ କରୁଛି। ସେମାନେ କାନ୍ତକବି ବର୍ତ୍ତମାନ ଗଣକବି, ସିଏ ହେଉଛନ୍ତି ରାଜ୍ୟର ମାନେ ପ୍ରତ୍ୟେକ ପୁରପଲ୍ଲୀର କାନ୍ତକବି ହେଉଛନ୍ତି ସମ୍ପତ୍ତି, ରାଜ୍ୟ ସମ୍ପତ୍ତି। ତାଙ୍କ ପାଇଁ ଜଣେ ଯୁବ ସମାଜସେବୀ ଆଜି ବସିଛନ୍ତି, ଏହାକୁ ମୁଁ ସମର୍ଥନ କରୁଛି, ସ୍ୱାଗତ ବି କରୁଛି। କାରଣ ଗତକାଲି କେନ୍ଦୁଝର ନାଗରିକ ପରିଷଦ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଯେ ଓଡ଼ିଶାର ପ୍ରତ୍ୟେକ ହେଡ଼କ୍ୱାର୍ଟରର ପ୍ରମୁଖ ସ୍ଥାନରେ କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ତେଣୁ ସେଇ ଦାବିକୁ ଦେଖିଲେ ଆମ ଭଦ୍ରକରେ ଘୋର ଅବହେଳା କରାଯାଇଛି କବିଙ୍କୁ, ଏକଥା ଆଉ କହିବାକୁ ଆବଶ୍ୟକ ନାହିଁ।
ଉତ୍କଳ ଜନନୀ ରଚୟିତାଙ୍କ ପ୍ରତି ଅସମ୍ମାନ ଆଉ ଚଳିବ ନାହିଁ। ଓଡ଼ିଶାର ଅନନ୍ୟ ପ୍ରତିଭାକାନ୍ତ କବିଙ୍କ ପ୍ରତି ଅସମ୍ମାନ ଅମର ରହେ, କାନ୍ତ କବି ଅମର ରହେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।